ବିଲ୍ କରାଇ ଦେବାକୁ କହି କନିଷ୍ଠ ଯନ୍ତ୍ରୀଙ୍କ ଉପରେ ହୋଇଥିଲା ମରଣାନ୍ତକ ଆକ୍ରମଣ। ଦିନ ଦ୍ୱିପ୍ରହରେ ବନ୍ଧୁକରେ କଲେ ଆକ୍ରମଣ। ଆକ୍ରମଣ କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଅଭିଯୁକ୍ତ। ତେବେ ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ଏପରି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକରେ। ଗତ 24 ତାରିଖରେ ଜଣେ କନିଷ୍ଠ ଯନ୍ତ୍ରୀଙ୍କୁ ବନ୍ଧୁକ ସାହାଯ୍ୟରେ ମରଣାନ୍ତକ ଆକ୍ରମଣ ହୋଇଥିଲା। କନିଷ୍ଠ ଯନ୍ତ୍ରୀ ଶ୍ରୀ ଭକ୍ତ ବ୍ଲକ ଅଫିସ ପରିସରରେ ଥିବା ତାଙ୍କ ବାସଭବନରେ ଥିବାବେଳେ 8ରୁ 10 ଦୁର୍ବୃତ୍ତ ତାଙ୍କୁ ବାହାରକୁ ଡାକି ଆଣିଥିଲେ। ବିଲ୍ କରାଇ ଦେବାକୁ କହି ସେମାନେ ତାଙ୍କୁ ଆକ୍ରମଣ କରିଥିଲେ। ଏକ ବନ୍ଧୁକରେ ସେମାନେ ଶ୍ରୀ ଭକ୍ତଙ୍କ ମୁଣ୍ଡରେ ଆଘାତ କରିଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତେନ୍ତୁଳିଖୁଣ୍ଟି ବିଡିଓଙ୍କ ସହାୟତାରେ ତାଙ୍କୁ ଉଦ୍ଧାର କରାଯାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଏହି ଘଟଣାକୁ ନେଇ ବିଭିନ୍ନ ମହଲରେ ଆନ୍ଦୋଳନର ଚେତାବନୀ ଦିଆଯାଇଥିଲା। ତେବେ ନବରଙ୍ଗପୁର ଏସ୍ପି ଏସ୍ ସୁଶ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନବରଙ୍ଗପୁର ଏସ୍ଡିପିଓ ଆଦିତ୍ୟ ସେନଙ୍କ ନେତୃତ୍ୱରେ ନବରଙ୍ଗପୁର ଓ ପାପଡ଼ାହାଣ୍ଡିର ଦୁଇଟି ପୋଲିସ ଟିମ୍କୁ ନେଇ ଛତିଶଗଡ଼ର ବୈଲାଡିଲା ଅଞ୍ଚଳର ବଚେଲିଠାରେ ମୁଖ୍ୟ ଅଭିଯୁକ୍ତ ଗୋଲକ ନାୟକ ଓ ତାଙ୍କ ସହଯୋଗୀଙ୍କୁ ଦୁଇଟି ବନ୍ଧୁକ ଓ ତିନୋଟି ସେଲଫୋନ୍ ସହ ଗିରଫ କରିଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଜୟକୃଷ୍ଣ ବେହେରା ତେନ୍ତୁଳିଖୁଣ୍ଟି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ଗଣମାଧ୍ୟମକୁ ଜଣାଇଥିଲେ। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଆଦିତ୍ୟ ସେନ ଓ ତେନ୍ତୁଳିଖୁଣ୍ଟି ଥାନା ଅଧିକାରୀ ଉମେଶ ନାୟକଙ୍କ ସମେତ ବହୁ ଥାନା ଅଧିକାରୀ ଉପସ୍ଥିତ ରହିଥିଲେ।
ଆମର ତେନ୍ତୁଳିଖୁଣ୍ଟି ବ୍ଲକରେ ଜଣେ ରଜନୀକାନ୍ତ ଭକ୍ତ ବୋଲି ଜଣେ ଡମ୍ବ ହରିଜନ ଲୋକ, ସେ ସମ୍ପ୍ରଦାୟର ଜେଇ ଅଛନ୍ତି। ଆମର ବ୍ଲକ ଗ୍ରାଣ୍ଟରୁ କିଛି କାମ ହୋଇଥିଲା ପଞ୍ଚାୟତ ଏରିଆରେ। ଗୋଲକ ନାୟକ ବୋଲି ଜଣେ ପେଟି କଣ୍ଟ୍ରାକ୍ଟର ଅଛନ୍ତି, ସେ କିଛି କାମ କରିଥିଲେ। ସେ କାମରେ ତ୍ରୁଟି ଥିବା ଯୋଗୁଁ ତାଙ୍କର ବିଲ୍ ହେଇପାରିନଥିଲା କଙ୍ଗରା ଗାଁର। ତେଣୁ ସେ ତାଙ୍କର ସହଯୋଗୀମାନଙ୍କ ସହିତ ଯାଇ ଜେଇକୁ ଗୋଟେ ବାହାରକୁ ଡାକିକି ତାଙ୍କୁ ଆସଲ୍ଟ କରିଥିଲେ ଏବଂ ଗୋଟେ ଦେଶୀ ବନ୍ଧୁକ ଅଣ୍ଟାରୁ ବାହାର କରିକି ତାର ବୋଟ୍ ଦ୍ୱାରା ତାଙ୍କ ମୁଣ୍ଡକୁ ଆଘାତ କରିବା ଯୋଗୁଁ ତାଙ୍କ କଣ୍ଡିସନ୍ ସିରିୟସ୍ ହେଇଥିଲା। ସେ ପ୍ରଥମେ ତେନ୍ତୁଳିଖୁଣ୍ଟି ହସ୍ପିଟାଲରେ ଚିକିତ୍ସା ହେଲା ପରେ କୋରାପୁଟକୁ ରେଫର ହେଇଥିଲେ ଇନ୍ କ୍ରିଟିକାଲ୍ କଣ୍ଡିସନ୍। ଏବଂ ତାଙ୍କର ଅଭିଯୋଗ ପାଇଲା ପରେ ପୋଲିସ କେସ୍ ନମ୍ବର 82 25/5ରେ ଆର୍ମସ୍ ଆକ୍ଟ, ଆଟ୍ରୋସିଟି ଏମିତି ସବୁ ଲଗେଇକି ତାଙ୍କ ନାଁରେ କେସ୍ କରିଥିଲା। ଘଟଣା ପରେ ପରେ ସବୁ ଆସାମୀମାନେ ତାଙ୍କ ନିଜ ନିଜ ଘରୁ ଏବଂ ଇଲାକାରୁ ଫେରାର ହେଇଯାଇଥିଲେ। ବହୁ ଜାଗା ସର୍ଚ୍ଚ କଲା ପରେ ତାଙ୍କ ଭିତରୁ 5 ଜଣ ଲୋକଙ୍କୁ ଗଲା 30/5ରେ ଆମେ ଆରେଷ୍ଟ କରିଥିଲୁ। କିନ୍ତୁ ମୁଖ୍ୟ ଆସାମୀ ଗୋଲକ ନାୟକ ଏବଂ ତାଙ୍କର ଯେଉଁ ସାଙ୍ଗ ଥବିର ହରିଜନ, ଏମାନେ ପୋଲିସକୁ ଚକମା ଦେଇ ବିଭିନ୍ନ ଜାଗାରେ ଲୁଚି ରହୁଥିଲେ। ତେଣୁ ଆଜି ପ୍ରାୟ ପାହାନ୍ତା ବେଳେ, ଭୋର 5ଟା ବେଳେ ତାଙ୍କୁ ଧରାଗଲା। ଧରାଗଲା ପରେ ତାଙ୍କର ପାଖରୁ ମଧ୍ୟ ଯୋଡ଼େ ବନ୍ଧୁକ ଜବତି କରାହେଇଛି। ବନ୍ଧୁକ ବିଷୟରେ ପଚରାପଚରି କରିବାରୁ ସେମାନେ କହୁଛନ୍ତି ସେ ବିହାର ଅଞ୍ଚଳରୁ ସେ ବନ୍ଧୁକ ଆସିଛି ଏବଂ ଏଠିକାର ଯିଏ ବ୍ରୋକର ଅଛନ୍ତି ଦୁଃଖଗୁଡ଼ାର ଏବଂ ସିନ୍ଧିଗୁଡ଼ାର, ସେମାନଙ୍କ ଠାରୁ ସେମାନେ ପ୍ରାୟ 25-30 ହଜାର ଦେଇକି ସେ ବନ୍ଧୁକ କିଣିଛନ୍ତି। ତେଣୁ ସେ ଲୋକଙ୍କୁ ବି ଆମେ ଖୋଜୁଛୁ। ଏହାର ଯେଉଁ ର୍ୟାକେଟ୍ ଅଛି, କିଏ କିଏ ବନ୍ଧୁକ ଆଣୁଛନ୍ତି, କିଏ ସପ୍ଲାଏ କରୁଛନ୍ତି, ତାଙ୍କୁ ବି ଧରାଯିବ। ତେଣୁ ଆମେ ଦେଖୁଛୁ ଆସ୍ତେ ଆସ୍ତେ ଫାୟାର ଆର୍ମ ବ୍ୟବହାର କରିକିରି ଅପରାଧ ଘଟିବା ଇଏ ଗୋଟେ ନୂଆ ଘଟଣା ନବରଙ୍ଗପୁର ଭଳି ଜିଲ୍ଲାରେ। ଆଗରୁ ଏଇଟା ଆମେ ଶୁଣୁଥିଲେ ବିହାର କିମ୍ବା ବଡ଼ ବଡ଼ ସିଟିରେ ଏଭଳି ଘଟଣା ଘଟୁଥିଲା। ଗତ ମାର୍ଚ୍ଚ ମାସରେ ମଧ୍ୟ ସେମିତି ଝରିଗାଁ ଏଲାକାରେ ଗୋଟେ ଲୋକ ବନ୍ଧୁକ ଧରିକି ଗୋଟେ କ୍ରାଇମ୍ କରିବାକୁ ଯାଉଥିଲା, ରବେରୀ, ସେ ଲୋକକୁ ବି ଗିରଫ ହେଇଥିଲା, ତାଠୁ ଗୋଟେ ବନ୍ଧୁକ ଜବତି ହେଇଥିଲା। ତା ମଧ୍ୟ ଉମରକୋଟ ଅଞ୍ଚଳରୁ, ଅଞ୍ଚଳା ଉମରକୋଟରୁ ସେ ବନ୍ଧୁକ ଆଣିଥିବାରୁ କିଛି ଲୋକଙ୍କୁ ଗିରଫ କରି କରାହେଇଥିଲା। ତେଣୁ ଆମେ ଏଇଟାକୁ ମଧ୍ୟ ସିରିୟସଲି ନେଇଛୁ। ଆମର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ SDPO ଏ କେସ୍ ତଦନ୍ତ ଭାର ନେଇଛନ୍ତି, SDPO Papadahandi. ତେଣୁ ସମସ୍ତେ ଯେଉଁମାନେ ଅଛନ୍ତି ଏ ଚେନ୍ରେ, ସମସ୍ତଙ୍କୁ ଗିରଫ କରାଯିବ।
ନବରଙ୍ଗପୁରରୁ ସନ୍ତୋଷ କୁମାରଙ୍କ ରିପୋର୍ଟ, A1 Odisha.